ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ମା ଗାୟତ୍ରୀ ତନ୍ତ୍ର ମନ୍ତ୍ର ସମାଧାନ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା ଶତ୍ରୁକୁ ବଶୀକରଣ କରି କେମିତି ତାଠୁ କାମ ହାସଲ କରିପାରିବେ, ଶତ୍ରୁ ଯେମିତି ଆପଣଙ୍କର ହଁରେ ହଁ ମିଶାଇବ ଓ ଆପଣଙ୍କ ପ୍ରତି ଅନୁକୂଳ ବିଚାର କରିବ, ଆପଣଙ୍କ ବିରୁଦ୍ଧରେ କଥା ହେବ ନାହିଁ, ଆପଣଙ୍କ ପାଖରେ ନିଜକୁ ସମର୍ପିତ କରିଦେବ। ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଅନୁରୋଧ କି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ କଡ଼ରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ତାହେଲେ ଆସନ୍ତୁ ଜାଣିବା ଏହି ତନ୍ତ୍ର ଉପାୟଟି କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଅରୁଆ ଚାଉଳ 40ଟି, କଳା ବିରି 38ଟି, କିଛି ସିନ୍ଦୁର, ଦହି ଓ ଲେମ୍ବୁ। ପ୍ରଥମେ ଗୋଟିଏ କାଗଜରେ ଅରୁଆ ଚାଉଳ 40ଟି ଓ ବିରି 38ଟି, କିଛି ସିନ୍ଦୁର ଓ ଦହି ମିଶାଇ ଦିଅନ୍ତୁ। ଏହାପରେ ଗୋଟିଏ ନିର୍ଜନ ସ୍ଥାନରେ 6 ଇଞ୍ଚ ଗାତ ଖୋଳି ସେଇ ଗାତ ଭିତରେ କାଗଜକୁ ଛାଡ଼ି ଅନ୍ୟ ସବୁ ଦ୍ରବ୍ୟକୁ ପକାଇ ଦିଅନ୍ତୁ। ଏହାପରେ ଯେଉଁ ଶତ୍ରୁ ପାଇଁ କରୁଛନ୍ତି ସେଇ ଶତ୍ରୁର ନାମ ଧରି ଅମୁକ ବଶ ହେଉ ବଶ ହେଉ ବୋଲି 7 ଥର କହିବେ। ଉଦାହରଣ, ଆପଣଙ୍କର ଶତ୍ରୁର ନାମ ଯଦି ରମେଶ, ତାହେଲେ ରମେଶ ବଶ ହେଉ ରମେଶ ବଶ ହେଉ ବୋଲି 7 ଥର କହିବେ ଓ ତାପରେ ଫାଳେ ଲେମ୍ବୁକୁ ସେଇ ଦ୍ରବ୍ୟ ଉପରେ ଚିପୁଡ଼ି ଦେବେ ଓ ଗାତ ମୁହଁକୁ ବନ୍ଦ କରିଦେବେ, ଆଉ ପଛକୁ ନ ଚାହିଁ ସେଠାରୁ ପଳାଇ ଆସିବେ। ଏହି କ୍ରିୟା ରାତ୍ରିରେ କରିବେ, ଏହା କୌଣସି ଦିନ ବି କରିପାରିବେ। ଏହି କ୍ରିୟା କରିବା ଦ୍ୱାରା ଶତ୍ରୁ ଆପଣଙ୍କର ବଶୀଭୂତ ହୋଇ ରହିବ, ଆପଣଙ୍କ ହଁରେ ହଁ ମିଶାଇବ, ଆପଣଙ୍କ ବିରୁଦ୍ଧରେ କଥା ହେବ ନାହିଁ, ଶତ୍ରୁ ଆପଣଙ୍କ ପାଖରେ ନିଜକୁ ସମର୍ପିତ କରିଦେବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଲେ ଏଇଭଳି ଭିଡ଼ିଓ ସବୁର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।